ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାଆର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କରାଗଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି। ମୋ ପାଖରେ ଯେଉଁ ତଥ୍ୟ ମିଳୁଛି, ସେ ମାଟ୍ରିକ ପରୀକ୍ଷା ଚାଲି ଦଉଥିଲା, ଆଜି ଗୋଟେ ପେପର ଅଛି, ସେ ଗୋଟେ ପେପର ବାକି ଥିଲା, ତାର କାଲି ଡେଲିଭରି ଅଛି।
ବର୍ତ୍ତମାନ ଆସିଥିଲି ମେଡ଼ିକାଲକୁ। ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ, ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର। ମେଟ୍ରିକ ପରୀକ୍ଷା ଦେଉଛି, ଦୁଇଟି ସବଜେକ୍ଟ ଦେଇଥିଲା। ଠିକ୍ ଅଛି। ବରୀ ବ୍ଲକରୁ ସେ କେସ୍ଟା ଆସିଛି, କିନ୍ତୁ କେଉଁ ସ୍କୁଲରେ ଆମେ ତାକୁ ଡିଓଙ୍କୁ ପଚାରିବୁ ନା କେଉଁ ସ୍କୁଲ। ଆମେ ଆଗେ ପିଲାର କେମିତି ସୁରକ୍ଷା, ତାର କେମିତି ଇଏ ହେଇପାରିବ ସ୍ୱାସ୍ଥ୍ୟ ସେବା, ଏଇଟା ଆମେ ଦେଖୁଛୁ। ତାପରେ ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ କହିବୁ କ'ଣ କ'ଣ ହେଇଛି। ମୁଁ ଆସିଲି ଆଜି, ଦେଖିଲି ପିଲା ଅଛି ଭଲ ଆଉ ଏବଂ ମା ମଧ୍ୟ ଭଲ ଅଛି। ଝିଅ ତଦନ୍ତ ଆମେ କ'ଣ କଲୁ, ଆମେ ଶୁଣିଲୁ, ଆଗେ ପିଲାକୁ ଦେଖିବା ପାଇଁ ଆସିଲୁ। ତେଣୁ ଝିଅ ତ ବରୀ ଅଞ୍ଚଳରୁ କହୁଛନ୍ତି, ତେଣୁ ତାକୁ ଆମେ DO ସାର୍ଙ୍କୁ କି ଆମର ସମ୍ପୃକ୍ତ ଥାନାକୁ ଖବର ଦେଲେ ଜଣାପଡ଼ିବ।